ଚୌଦ୍ୱାର ଇମ୍ଫା ଶିଳ୍ପଗୋଷ୍ଠୀର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ତରଫରୁ ଚୌଦ୍ୱାର ସ୍ଥିତ ତେଲୁଗୁ ସାହିରେ ଏକ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟନ କରାଯାଇଛି। 4,58,000 ଟଙ୍କା ବ୍ୟୟରେ ନିର୍ମିତ ଏହି ଗୋଷ୍ଠୀ କେନ୍ଦ୍ରକୁ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଇମ୍ଫାର ଉପସଭାପତି ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ବିନୟ ଅଗ୍ରୱାଲ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ବରିଷ୍ଠ ବୁଦ୍ଧିଜୀବୀ ଓ ସ୍ଥାନୀୟ ବାସିନ୍ଦା ମଧ୍ୟ ଉପସ୍ଥିତ ଥିଲେ। ଏହି ଗୋଷ୍ଠୀ କେନ୍ଦ୍ର ଯୋଗୁଁ ଏହି ଅଞ୍ଚଳର ପ୍ରାୟ 300 ଲୋକେ ଉପକୃତ ହୋଇପାରିବେ ବୋଲି ଶ୍ରୀ ଅଗ୍ରୱାଲ ସୂଚନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଇମ୍ଫା ଚୌଦ୍ୱାର ବରିଷ୍ଠ ଲୋକ ସମ୍ପର୍କ ବିଭାଗ ଅଧିକାରୀ ଧ୍ରୁବଚରଣ ରାଉତ ପରିଚାଳନା କରିଥିଲେ।
ସମସ୍ତଙ୍କ ପାଇଁ, ଚୌଦ୍ୱାରବାସୀଙ୍କ ପାଇଁ, ଚୌଦ୍ୱାରର 9 ନମ୍ବର ୱାର୍ଡ଼ରେ ଥିବା ତେଲୁଗୁ ସାହିରେ ଇମ୍ଫା ତରଫରୁ ଆମେ ଅନୁରୋଧ କରିଥିଲୁ ଇମ୍ଫାକୁ ଗୋଟିଏ ଏଠି କମ୍ୟୁନିଟି ସେଣ୍ଟର କରିବା ପାଇଁ। 5 ଲକ୍ଷ ଟଙ୍କା ବ୍ୟୟରେ ଆଜି ଚୌଦ୍ୱାର 9 ନମ୍ବର ୱାର୍ଡ଼ର ତେଲୁଗୁ ସାହିରେ ଗୋଟିଏ ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ଆଜି ଉଦ୍ଘାଟନ କରାଯାଇଛି। ନିଶ୍ଚିତ ଭାବରେ ଏହି ସାହିରେ, ତେଲୁଗୁ ସାହିରେ ରହୁଥିବା ତିନୋଟି ସାହି ରହୁଛି ଏଇ ଭିତରେ, ତଳ ହରିଜନ ସାହି, ଉପର ହରିଜନ ସାହି ଏବଂ ତେଲୁଗୁ ସାହି। ତେଲୁଗୁ ସାହିର ସମସ୍ତ ଏଇ ତିନୋଟି ସାହିର ଲୋକମାନେ ନିଶ୍ଚିତ ଭାବରେ ଏଇ କମ୍ୟୁନିଟି ସେଣ୍ଟର ହେଇଥିବାରୁ ଉପକୃତ ହେବ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି।
5 ଲକ୍ଷ ପାଖାପାଖି ଟଙ୍କା ଖର୍ଚ୍ଚ କରାହେଇଛି ଏଥିରେ ଏଇ କମ୍ୟୁନିଟି ସେଣ୍ଟରଟା କରିବା ପାଇଁକା। ବଟ୍ ଏଥିରେ ତିନିଟା ସାହିର ଲୋକ ଉପକୃତ ହେବେ, ଖାଲି ତେଲୁଗୁ ସାହି ବୋଲି ନୁହେଁ, ଏଇଠି ଆଉ ଯେଉଁ ଦୁଇଟା ସାହି ଅଛନ୍ତି ସେମାନେ ବି ଉପକୃତ ହେବେ। ଏଇଠି ଗୋଟେ ଛୋଟିଆ ସେମାନେ ଗେଟ୍ ଟୁଗେଦର ବି କରିପାରିବେ, କେତେବେଳେ ଗୋଟେ ସଭା ଆୟୋଜନ କରିବାକୁ ହେଲେ ଏଇଠି ଆସିକି କରିପାରିବେ। ସୁନ୍ଦର ଭାବରେ କରାଯାଇଛି।
କ'ଣ କ'ଣ ସୁବିଧା ରହିଛି ଆ ଭିତରେ?
ୟା ଭିତରେ ଲାଇଟ୍ ଦିଆହେଇଛି, ଫ୍ୟାନ୍ ଦିଆହେଇଛି, ଭେଣ୍ଟିଲେସନ୍ ଠିକ୍ସେ କରାହେଇଛି ଆଉ ଭଲ ଭାବରେ କରାଯାଇଛି, ଯେଉଁଥିରେ କି ସେମାନଙ୍କର ଛୋଟ ଛୋଟ ପ୍ରୋଗ୍ରାମ ଗୁଡ଼ାକ ବି କରିପାରିବେ।
ଆଗାମୀ ଦିନରେ ଇମ୍ଫାର କ'ଣ ପଦକ୍ଷେପ ରହିଛି ଆଉ ଅଲଗା କ'ଣ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଆମେ ସଦାବେଳେ ଦେଖୁ କେଉଁଠି କ'ଣ ଅସୁବିଧା ଅଛି, ଆମେ ସେଇ ହିସାବରେ ଆମର କାର୍ଯ୍ୟକଳାପ ଗୁଡ଼ାକ କରୁ, ଯେଉଁଥିରେ କି ଲୋକମାନେ, ସ୍ଥାନୀୟ ଲୋକମାନେ ଉପକୃତ ହେବେ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।